ବାଇଦାପଶି, ମହୁଲିଆ ଏବଂ ରାଣୀପାଳ, ପୁରୁଣାପାଣିର ଗ୍ରାମବାସୀ ଏଠି ଯେଉଁ ସରକାରଙ୍କର ଯେଉଁ ପ୍ରପୋଜାଲ ଗୋଟେ ରଖିଛନ୍ତି ଆମକୁ ବିନା ପରାମର୍ଶରେ କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ର ଭୟାବହତା ସାରା ଦେଶରେ ଏବେ ଭୟଭୀତ କରିଛି ସମସ୍ତଙ୍କୁ। ତେଣୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆତଙ୍କିତ ଅଛୁ ଯେ ଆମ ଅଞ୍ଚଳରେ ଏଭଳିଆ ମହାମାରୀ ଭଳିଆ ଚିକିତ୍ସାଳୟକୁ ଏଠି ମାନେ ଯେଉଁ ସ୍ଥାପିତ କରିବାର ଯୋଜନା କରିଛନ୍ତି, ସେଟାକୁ ଆମେ ଭୟରେ ଆତଙ୍କିତ ଭାବରେ ଆମେ ସେଟାକୁ ପ୍ରତିବାଦ କରୁଛୁ ଏବଂ ଅନ୍ୟତ୍ର କୌଣସି ଜାଗାରେ ଯଦି ହୁଅନ୍ତା, ଆମେ ସେଟାକୁ ସ୍ୱାଗତ କରିବୁ। କିନ୍ତୁ ଆମ ଅଞ୍ଚଳରେ ଯେହେତୁ ଜନବସତି ମଧ୍ୟ ଭିତରେ ସ୍କୁଲ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି ଏବଂ ତିନିଟା ଚାରିଟା ଯାକ ଗାଁର ମଧ୍ୟ ଭାଗରେ ସେଇ ଇଏଟା ଜାଗାଟା ରହୁଛି। ତେଣୁ ସେଟାକୁ ଆମେ ପ୍ରତିବାଦ କରୁଅଛୁ ଏବଂ ସରକାର ଅନ୍ୟତ୍ର ସେଟାକୁ ସ୍ଥାନାନ୍ତର କରନ୍ତୁ, ନଚେତ ଆମେ ଯାହା ପଦକ୍ଷେପ ନେବା କଥା ଗାଁ ଲୋକ, ସେଇଟା ଆମେ କରିବୁ।
ଆଜି ଆମେ ୪ଟି ଗାଁର ଲୋକ ସମସ୍ତେ ଆସିକି ସବ୍ କଲେକ୍ଟରଙ୍କୁ ଦେଖିଥିଲୁ, ଯଥା ବାଇଦାପଶି, ମହୁଲିଆ, ରାଣୀପାଳ, ସାତେପାଣି, ପୁରୁଣା ପାଣିର ଗ୍ରାମବାସୀ ସମସ୍ତେ ଆସିଥିଲୁ। ସବ୍ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା ଏଇଥିପାଇଁ ଯେ ସେଠି ଆମର ଗୋଟେ କେନ୍ଦ୍ର ସ୍ଥଳରେ କୋଭିଡ଼-19 ହସ୍ପିଟାଲ ହେଉଛି। ବର୍ତ୍ତମାନ ଦେଖୁଛନ୍ତି, ବିନା ମାସ୍କ ଅଫିସରମାନେ ପଶିବା ପାଇଁ ଦେଉନାହାନ୍ତି। ମାସ୍କ ନ ଲଗାଇଲେ 500 ଟଙ୍କା ଫାଇନ୍। ଯଦି ଏଇ ସବୁ ଚାଲିଛି କି ଚାଲୁଛି, ତ ସେଇ ପରିପ୍ରେକ୍ଷୀରେ ସେଇ କୋଭିଡ଼ ହସ୍ପିଟାଲଟା ଗୋଟେ ଜନବସତି ଅଞ୍ଚଳରେ କେମିତି ସେମାନେ କରିବା ପାଇଁ ନିର୍ଦ୍ଧାରଣ କଲେ ଏବଂ କାହା ସହିତ ଆଲୋଚନା କରିକି କଲେ, ସେଇଟା ବହୁତ ଦୁଃଖର ବିଷୟ। ତେଣୁ ଆମେ ଏ ଚାରି ପାଞ୍ଚଟା ଗାଁର ସବୁ ଗ୍ରାମବାସୀ ଆସିକି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଏବଂ ତାକୁ ସ୍ଥାନାନ୍ତର ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ।
ଆଜି ଆମେ ସବ୍ କଲେକ୍ଟର ଅଫିସରେ ଆମେ ଗୋଟିଏ ମେମୋରାଣ୍ଡମ୍ ଦେଲୁ, ୪ଟା ଗାଁର, ପୁରୁଣାପାଣି, ରାଣୀପାଳ, ବାଇଦାପଶି, ମହୁଲିଆ। ଏଥିପାଇଁ କି ଆମ ୪ଟା ଗାଁ ମଝିରେ ଆମର ଯେଉଁ କୋଭିଡ଼ ହସ୍ପିଟାଲ ହେଉଛି, ସେଟାକୁ ଆମେ ପ୍ରତିବାଦ କରୁଛୁ। ଆଉ ଏହାକୁ ଆମେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରନ୍ତୁ, ନହେଲେ ଆମେ ପୁଣି ଆନ୍ଦୋଳନ କରିବୁ, ରାସ୍ତା ଜାମ୍ କରିବୁ, ସବୁ କିଛି କରିବୁ। ମୁଁ ଏତିକି କହିକିରି ମୁଁ।